ବଞ୍ଚୁରେ ବସନ୍ତ ମଞ୍ଜରୀ ବରାଳଙ୍କ ସ୍ମୃତି ସଭା। ଆନନ୍ଦପୁର ଉପଖଣ୍ଡ ବଞ୍ଚୁ ଗ୍ରାମର ପୂର୍ବତନ ମହିଳା ସମିତିର ସମ୍ପାଦିକା ବସନ୍ତ ମଞ୍ଜରୀ ବରାଳଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ସତ୍ୟଭାମା ବରାଳ, ପୂର୍ବତନ ବ୍ଲକ ବିଜେଡି ସଭାପତି ଅକ୍ଷୟ କୁମାର ବରାଳ, ପ୍ରସନ୍ନ କୁମାର ବରାଳ, ଅନଙ୍ଗ ବରାଳ, ସନ୍ଧ୍ୟାରାଣୀ ବରାଳ, ବିଜୟଲକ୍ଷ୍ମୀ ବରାଳ, ମାନସୀ ବରାଳ, ସଞ୍ଜୟ ବରାଳଙ୍କ ସଂଯୋଜନାରେ ଆଜି ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ବିଜେଡି ନେତା ମାର୍କଣ୍ଡ ଚରଣ ଓଝା, ବିଜେପି ନେତା ଜ୍ଞାନରଞ୍ଜନ ସାମନ୍ତ, ସିଂହାର, ନନ୍ଦୁଚରଣ ଜେନା, ସୁଧାଂଶୁ ରାଉତ, ବାଲକୃଷ୍ଣ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ବସନ୍ତ ମଞ୍ଜରୀଙ୍କ ସ୍ମୃତିଚାରଣ କରିଥିଲେ।
ବରାଳ, ବଞ୍ଚ ଗ୍ରାମର କୀର୍ତ୍ତନ ବିହାରୀ ବରାଳ ଏବଂ ବସନ୍ତ ମଞ୍ଜରୀ ବରାଳଙ୍କର ମୁଁ ଜ୍ୟେଷ୍ଠ କନ୍ୟା ଏବଂ ମୁଁ ଜଣେ ପ୍ରାଧ୍ୟାପକ ଭାବେ ଚାକିରି ଆରମ୍ଭ କରି ବର୍ତ୍ତମାନ ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ ଭାବେ ଅବସର ନେଇଛି। ଏବଂ ଆଜି ଆମେ ମୋର ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ସମସ୍ତେ ସମବେତ ହେଇ ତାର ଶ୍ରଦ୍ଧାଞ୍ଜଳି ତାକୁ ଦେବା ସହିତ ତାର ସ୍ମୃତିଚାରଣ କରିଥିଲୁ। ଏବଂ ବୋଉ ଯିଏକି ଆମକୁ ଆଜି ଭଲ ବାଟ ଦେଖେଇଛି, ଭଲ ମଣିଷ କରିଛି, ସେ ଅନେକ କଷ୍ଟ ସହି ବାପାଙ୍କ ସହିତ ପାଦରେ ପାଦ ମିଶାଇ ଜଣେ ସକ୍ରିୟ କଂଗ୍ରେସ କର୍ମୀ ଭାବେ ରମାଦେବୀଙ୍କ ସହିତ କାମ କରିଛି ଏବଂ ବିଭିନ୍ନ ଜାଗାରେ ସଂଗଠନ କରି ମହିଳାମାନଙ୍କୁ ମହିଳା ସମିତି ମଧ୍ୟ କରିଥିଲେ। ଏବଂ ସେ ଜଣେ ପୁରାଣ ଶାସ୍ତ୍ରରେ ଜଣେ ନିପୁଣା ଥିଲେ। ଯଦିଓ ସେ ଚାଟଶାଳୀ ପାଠ ପଢ଼ିଛନ୍ତି, କିନ୍ତୁ ସେ ବିଭିନ୍ନ ଧର୍ମଶାସ୍ତ୍ର ପାଠ ପଢ଼ିଥିଲେ। ଅଷ୍ଟାଦଶ ପୁରାଣ ପଢ଼ିବା ସହିତ ରାମାୟଣ, ମହାଭାରତର ସମସ୍ତ ଖଣ୍ଡ ପାଠ ପଢ଼ିଛନ୍ତି ଏବଂ ତା ସହିତ ରସକଲ୍ଲୋଳ ଏବଂ ତ୍ରିଭାଷୀ ପାଠ ପଢ଼ିବା ସହିତ ସେ ବଙ୍ଗଳା ମଧ୍ୟ ଅଧ୍ୟୟନ କରିଥିଲେ। ବଙ୍ଗଳା ଭାଷାରେ କଥା କହିପାରୁଥିଲେ, ବଙ୍ଗଳା ଭାଷାରେ ପାଠ ମାନେ ତୁଳସୀ ରାମାୟଣ ମଧ୍ୟ ସେ ପଢ଼ିଛନ୍ତି। ତେଣୁ ସେ ଜଣେ ମହିୟସୀ ମହିଳା, ଜଣେ ଧର୍ମପ୍ରାଣା ମହିଳା ଥିଲେ ଏବଂ ଗ୍ରାମରେ ସମସ୍ତଙ୍କର ଦୁଃଖ କଷ୍ଟ ବୁଝିବା ପାଇଁ ସେ ଶତଚେଷ୍ଟିତ ଥିଲେ ଏବଂ ଅନେକ ଲୋକଙ୍କୁ ସେ ଭଲ ମଣିଷ କରିବା ପାଇଁ ସାହାଯ୍ୟ କରିଛନ୍ତି। ଏବଂ ତାଙ୍କର ଯେଉଁ ଛଅ ପୁଅ, ପାଞ୍ଚ ଝିଅ, ସମସ୍ତଙ୍କୁ ସେ ଭଲ ମଣିଷ କରିବା ପାଇଁ ନିଜକୁ କଷ୍ଟ ଦେଇ ନିଜେ ଜଳି ଜଳି ସମସ୍ତଙ୍କୁ ଜଣେ ଜଣେ ଭଲ ମଣିଷ ରୂପେ ଗଢ଼ି ସମସ୍ତଙ୍କୁ ମାନେ ପ୍ରତିଷ୍ଠିତ କରିଛନ୍ତି, ଯେଉଁଥିପାଇଁ କି ଆଜି ଆମେ ସବୁ ଭାଇ ଭଉଣୀ ଆଜି ମିଶିଛୁ। ତାର ଆଜି ଏକ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ଉପସ୍ଥିତ ରହି ତାର ସ୍ମୃତିଚାରଣ କରିଛୁ, ତାକୁ ଖୁବ୍ ମନେ ପକାଉଛୁ। ଆମେ ଆଜି ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଉ ତାର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଗୋଟିଏ ଭଲ ଜନ୍ମରେ ରହି ସେ ପୁଣି ଆଗକୁ ଗୋଟେ ଭଲ ମଣିଷ ହେଇ ବା ଭଲ ସମସ୍ତଙ୍କୁ ବାଟ ଦେଖାଉ, ଏହା ହିଁ ଆମର କାମନା। ଆମେ ଆଜି ତା ପାଖରେ ପ୍ରଣାମ କରୁଛୁ। ଯଦି ଆମେ କିଛି ଦୋଷ କରୁଛୁ, ବୋଉ, ଆମକୁ କ୍ଷମା କରିଦେବୁ। ତୁ ଯେଉଁଠି ବି ଥା, ଆମକୁ ଆଶୀର୍ବାଦ କରୁଥା ଏବଂ ଭଲରେ ଥା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।